ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ତ ଏଇଟା ହେଉଛି ମାଣବସା ଗୁରୁବାରର ଭିଡ଼ିଓ, ଲାଷ୍ଟ ପାଳି ଗୁରୁବାର। ଆଉ ଏଠି ସକାଳୁ ଏବେ 5ଟା ଟାଇମ୍ ହେଇଗଲାଣି। ମୋର କେମିତି କେଜାଣି ନିଦ ଭାଙ୍ଗିଗଲା ପୁରା ଭୋରୁ। ତ ଉଠିକି ମମି ସହିତ ମୁଁ ପୂଜା ତ କରିବିନି, ଗାଧେଇନି। ତ ସକାଳୁ ଯେଉଁ ଶୀତ ହେଉଛି, କିଏ ଗାଧେଇବ? ତ ମମି ତାର 4ଟା ରାତିରେ ଉଠି ଗାଧେଇ ପାଧେଇ ସାରି ସବୁ ରେଡ଼ି କରିଦେଇଥିଲା। ମୁଁ 5ଟାରେ ଉଠିକି ହେଉଛି ଭିଡ଼ିଓ କଲି। ଆଉ ତାପରେ ମୋତେ ଖାସ୍ କରି ଡାକେ ଶଙ୍ଖ ବଜାଇବା ପାଇଁ। ମମିକୁ ଶଙ୍ଖ ବଜାଇ ଆସେନି, ତ ମୁଁ ଟିକେ ବଜାଏ। ତ ସେଥିପାଇଁ ବି ସେ ତ ଡାକିନି, କିନ୍ତୁ ମୋ ନିଦ ବହୁତ ଜଲ୍ଦି ଭାଙ୍ଗିଗଲା ଆଜି। ତ ମୁଁ ଉଠିକି ପଳେଇ ଆସିଲି। ଭାବିଲି କି ଆପଣମାନଙ୍କ ସହିତ ଲାଷ୍ଟ ପାଳି ଗୁରୁବାରଟା ସେୟାର କରିଦେବି। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ମୋ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ମୋ ନୂଆ ସବସ୍କ୍ରାଇବର୍ମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ତ ଓକେ, ଭିଡ଼ିଓଟାକୁ ଦେଖନ୍ତୁ। ଆଉ ନନ୍ଦନକାନନର ପାର୍ଟ 1 ଭିଡ଼ିଓ ମୁଁ ଛାଡ଼ି ଦେଇଥିଲି, ପାର୍ଟ 2 ଭିଡ଼ିଓ ଆ ପରେ ଆସିବ। ମାଣବସା ଗୁରୁବାର ପରେ ପାର୍ଟ 2 ଭିଡ଼ିଓ ଆସିବ। ମୁଁ ତାକୁ ଏଡ଼ିଟିଂ କରିକି ବି ରଖିଦେଇଛି। ଆପଣମାନେ ଆ ପରେ ପାର୍ଟ 2 ଭିଡ଼ିଓ ଦେଖିପାରିବେ। ପାର୍ଟ 3ରେ ନନ୍ଦନକାନନ ଭିଡ଼ିଓ ଶେଷ ହେଇଯିବ, ଆପଣମାନେ ସେଥିରୁ ମୁକ୍ତି ପାଇଯିବେ। ମୁଁ ଯେଉଁ ପାର୍ଟ 1ର ଭିଡ଼ିଓ ଛାଡ଼ିଥିଲି, ସେଥିରେ ବହୁତ ଭଲ ଭିଉର୍ସ ଆସିଛନ୍ତି। ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ସବସ୍କ୍ରାଇବରମାନଙ୍କୁ ମଧ୍ୟ ମୋ ଚ୍ୟାନେଲକୁ ମୁଁ welcome କରିଦେଉଛି। ତ ଓକେ, ଏବେ ଆପଣମାନେ ମାଣବସାର ଲାଷ୍ଟ ପାଳି ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଆପଣମାନେ କେମିତି କ'ଣ ମାଣ ବସେଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ପୂଜା ସରିଗଲା, ହେଲା ସକାଳ ହେଇଗଲା। ତ ଏମିତି କିଛି ଚିତା ଆମ ଘରେ ପଡ଼ିଥିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି ସବୁତକ ଝୋଟି। ଆଉ ସବୁତକ ଝୋଟି ମୁଁ ପକେଇଛି, କେବଳ ସେଇ ଘରଟା ଜଣ ଆମର ଆଉ ଜଣେ ମୋ ଭାଉଜ ହେବେ, ତ ସେ ପକେଇ ଦେଇଛନ୍ତି। ତ ଓକେ, ଏବେ ଦେଖନ୍ତୁ। ଏବେ ସବୁ ପିଠାପଣା ସରିଗଲା। ଇଏ ହେଉଛି 10ଟା ବାଜିଗଲାଣି। ତ ଯେଉଁ ନାଗିଦିଆ ଟାଇମ୍ରେ ତ ଆମର କ'ଣ ହେଇଛି ନା, କ୍ଷୀରି ହେଇଛି, ଡାଲମା ହେଇଛି, ଶାଗ ଭଜା, ଖଟା, ପିଠା। ଆଉ ମୁଁ ଏଠି ଶଙ୍ଖ ବଜାଉଛି, ଆମ ଝିଅ ଭିଡ଼ିଓ କରୁଛି। ଝିଅ ବି ଅଳ୍ପ ଅଳ୍ପ ଚିତା ପକାଇଥିଲା। ସବୁ କାମରେ ତ ସେ ସାହାଯ୍ୟ କରିଛି। ଆମେ ସମସ୍ତେ ମିଳିମିଶି ସବୁ କାମ ଯାହା ହଉ ସରିଗଲା। ଏଇଟା ଗୋଟେ ବହୁତ ହି ବଡ଼ କାମ। ମା ଘରକୁ ଲକ୍ଷ୍ମୀ ଆସିବେ, ଘର ଝଡ଼ା ପୋଛା ସବୁକିଛି। ତ ମୁଁ ସେଟା ତ କିଛି ଆପଣମାନଙ୍କ ସହ ସେୟାର କରିନି, ଆର ବର୍ଷକୁ ସେୟାର କରିବି କି ମାଘ ମାସ ସେୟାର କରିବି। ତ ବହୁତ କାମ ଭିତରେ ଭିଡ଼ିଓ କରିବା ପାଇଁ ଆଉ ଠିକ୍ସେ ମନେ ହିଁ ପଡ଼ିଲାନି। ଏଇନେ ଦେଖନ୍ତୁ, ଆମର ହେଉଛି ପିଠା ସବୁ ଚାଲିଛି। ଆଉ ମୁଁ ବି ଗଢ଼ୁଛି ଅଳ୍ପ ଅଳ୍ପ, ମୋ ଦ୍ୱାରା ହେଉନି। ତାପରେ ଝିଅ ବି ଗଢ଼ିଲା। ଏଇଟା ଛାଞ୍ଚରେ ମୁଁ ବନେଇଛି କିଛିଟା, ଆଉ ମୋ ବୋଉ ବନଉଛି, ଆଉ ତାପରେ ଆମର ଝିଅ କରିବ। ଆଉ ଏଇଟା ଝିଅ ଭିଡ଼ିଓ ବନଉଛି। ତାପରେ ଚାଲନ୍ତୁ ଦେଖିବା ଛାଞ୍ଚରେ କେମିତି ପିଠା ହେଉଛି। ତାପରେ ଭଲସେ ପୁରା ମାନେ ଇଏ କରିଦେବେ। ତାପରେ ଛାଞ୍ଚରେ ଟିକେ ତେଲ ମାରିକି ରଖିଦେବେ। ତାପରେ ପୁର ଦେଇକି ଚାପିଦେବେ। ଯେତିକି ବଳି ପଡ଼ିଲା ତାକୁ କାଢ଼ିଦେଲା ପରେ ଆମ ଛାଞ୍ଚରେ ପିଠା ପ୍ରସ୍ତୁତ ହେଇଯିବ। ତାପରେ ଛଣା ହେବ। ଆଉ ଓକେ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ସେଇଟା ଆମର ସନ୍ଧ୍ୟାବେଳରେ, ସନ୍ଧ୍ୟାବେଳେ ଯେଉଁ ଆମ ଠାକୁରଙ୍କୁ ଉଠେଇବାକୁ ପଡ଼େ, ତ ସେଥିପାଇଁ ତ ମନ ବହୁତ ଦୁଃଖ, କାହିଁକିନା ଦିନ ସାରା ସବୁ ପୂଜି ପୂଜି, ଆକ୍ଚୁଆଲି ଘରେ ପୂଜାପଣା ହେଲେ ନା ବହୁତ ସୁନ୍ଦର ବାସ୍ନା ହୁଏ। ମୋତେ ବହୁତ ଭଲ ଲାଗେ ଘରେ ପିଠାପତ୍ର ହେଲେ। ତ ସେମିତି ମୋତେ ଭାରି ଭଲ ଲାଗୁଥିଲା, କିନ୍ତୁ ସରିଗଲା ପରେ ଯେହେତୁ ମନ ଦୁଃଖ ହେଲା। ଆଉ ମୁଁ ଏଠି ମମିକୁ ଟିକେ ଟିକେ ସାହାଯ୍ୟ କରିଦେଉଛି, ଯେମିତିକି ଝୁଣା ଲଗେଇ ଦେଉଛି, ଦୀପ ଲଗେଇ ଦେଉଛି। ମମି ଟିକେ ହଇରାଣ ହେଉଛି ଏପଟ ସେପଟ, ତ ମୁଁ ସଜାଡ଼ି ଦେଲା ପରେ ମମି ତାର ପୂଜା କରିଦେବ। ତ ଓକେ, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମୁଁ ଭିଡ଼ିଓ ଆକ୍ଚୁଆଲି ଝିଅ ପଳେଇଥିଲା ଦୋକାନ, ତ ସେଥିପାଇଁ ମୁଁ ଥୋଇ ଦେଇଥିଲି ଷ୍ଟାଣ୍ଡରେ। ଏବେ ସେ ଆସିଲା, ଏବେ ସେ କରିବ।
ଷ୍ଟାଣ୍ଡରେ ଥୋଇ ଦେଇଥିଲି। କେମିତି କ'ଣ ହେଇଛି ବି ମୁଁ ଠିକ୍ସେ ବି ଜାଣିନି। ଥୋଇ ଦେଇକି ତାର ମୁଁ ମୋର କରୁଥିଲି, ତାପରେ ସେ ଆସିଲା, କ'ଣ କଲା। ତ କେବେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ତାପରେ ଆପଣମାନେ ଭିଡ଼ିଓ ସରିଲା ପରେ ସବସ୍କ୍ରାଇବ୍ ତ କରିଦେବେ, ଲାଇକ୍ ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ପାର୍ଟ 3 ଭିଡ଼ିଓକୁ, ନନ୍ଦନକାନନର ପାର୍ଟ 2 ଭିଡ଼ିଓକୁ ନିଶ୍ଚିତ ଭାବରେ ୱେଟ୍ କରିଥିବେ। ମୁଁ ଜଲ୍ଦି ଜଲ୍ଦି ପକାଉଛି ଭିଡ଼ିଓ, ଜଲ୍ଦି ବି ପକାଇଦେବି।